Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଥିଲା ଷ୍ଟ୍ରାଟେଜି କ'ଣ ରହିବ, ଯେଉଁଟାକି ଫାଇନାଲ୍ ଷ୍ଟ୍ରାଟେଜି କ'ଣ ରହିବ ଆମର OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ବା OAS ଏକ୍ଜାମିନେସନ୍ର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି ତାରି ପାଇଁ। ତ ପ୍ରିଭିୟସଲି ସେପ୍ଟେମ୍ବରରେ ଏକ୍ଜାମ୍ ହେବାର ଥିଲା, ଯେହେତୁ OPSC revise କରିଦେଲା ଏକ୍ଜାମିନେସନ୍ କ୍ୟାଲେଣ୍ଡରକୁ ଏବଂ ଅକ୍ଟୋବର 16ରେ ଏକ୍ଜାମିନେସନ୍ ହେବ, ତ ସେଥିପାଇଁ ଆମର ଷ୍ଟ୍ରାଟେଜିକୁ କେମିତି ଆମେ ରିଭାଇଜ୍ କରିବା ବା ରିଷ୍ଟ୍ରକ୍ଚର କରିବା, ସେ ବିଷୟରେ ମୁଁ ଡିସ୍କସନ୍ କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ ଏଇ ଭିଡ଼ିଓରେ ମୁଁ ଆଉ ଡିସ୍କସନ୍ କରିବି କି ଆକ୍ଚୁଆଲି ଆମର ଟାର୍ଗେଟେଡ଼ ସ୍କୋର କେତେ ହେବା ଦରକାର ବା ଟାର୍ଗେଟେଡ଼ କୋଶ୍ଚିନ୍ କେତେଟା ଆମେ ଆଟେମ୍ପ୍ଟ କରିବା ଦରକାର, ଆଉ ଲାଷ୍ଟ ଇୟର୍ ମାନଙ୍କରେ କ'ଣ କ'ଣ କେତେ କେତେ ମାର୍କ ସବୁ ଯାଇଥିଲା କଟଅଫ୍। ତ ସେଇ ହିସାବରେ ଆମେ ପ୍ରେଡ଼ିକ୍ଟ କରିବା କି କେତେ ପିଲାଙ୍କ ଭିତରେ ରହିଲେ ଆମର ପ୍ରିଲିମିନାରୀ ସିଓର ସଟ୍ ସିଲେକ୍ସନ୍ ହେଇଯିବ। ତ ଦେଖନ୍ତୁ, ଲାଷ୍ଟ ଇୟର୍ 392 ପୋଷ୍ଟ ବାହାରିଥିଲା ଆଉ ଏ ବର୍ଷ ପୋଷ୍ଟ ବାହାରିଛି ଟୋଟାଲ୍ 433। ତ ଠିକ୍ ଅଛି, ତ ଏ ବର୍ଷ ଲାଷ୍ଟ ଇୟର୍ ଠାରୁ ପୋଷ୍ଟ ଅଧିକା ଅଛି ଏବଂ ଏ ବର୍ଷ ମଧ୍ୟ ଅଧିକା ପୋଷ୍ଟ ଯେଉଁ ବାହାରିଛି, କିଛି ଅଲଗା ପ୍ରକାରର ପୋଷ୍ଟ ମଧ୍ୟ ବାହାରିଛି। ଯେମିତିକି ଆପଣ ଜାଣିଥିବେ, ପ୍ରତିବର୍ଷ କ'ଣ ବାହାରେ? OAS ବାହାରେ, OPS ବାହାରେ, ତାପରେ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ବାହାରେ, କିନ୍ତୁ ତା ସହିତ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ବାହାରେ, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ବାହାରେ ଏବଂ ଓଡ଼ିଶା ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟ ସର୍ଭିସ୍ ବାହାରେ। ଏଇ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଏଇ ବର୍ଷ ହେବାକୁ ଯାଉଛି, ଏଇ ବର୍ଷ 433 ପୋଷ୍ଟ ବାହାରିଛି ଏବଂ ସେ 433 ପୋଷ୍ଟ ମଧ୍ୟରୁ OAS ବହୁତ କମ୍ ଅଛି ଏ ବର୍ଷ ଏବଂ ଏକ୍ସଟ୍ରା ଯେଉଁ ଅଲଗା ଅଲଗା ପୋଷ୍ଟ ଗୁଡ଼ା ବାହାରିଛି, ସେଟା କ'ଣ? ଓଡ଼ିଶା ଲେବର ସର୍ଭିସ୍ ବାହାରିଛି, ଓଡ଼ିଶା revenue service, Odisha employment service, Odisha welfare service. ଏଇଟା ଚାରିଟା ଏକ୍ସଟ୍ରା ସର୍ଭିସେସ୍ ଗୁଡ଼ାକ ଏଇ ବର୍ଷ ଆମର ଯେଉଁ 433 ପୋଷ୍ଟ ଭିତରେ ଅଛି। ତ ଆମକୁ ଗୋଟିଏ ସର୍ଭିସ୍ ବା ଗୋଟିଏ ଚାକିରି ପାଇବାର ଅଛି ଆ ଭିତରୁ। ସିଭିଲ୍ ସର୍ଭିସ୍ ଯେକୌଣସି ଗୋଟିଏ ସର୍ଭିସ୍ ପାଇଲେ ବି ଆମକୁ ଠିକ୍ଠାକ୍ ଲାଗିବ। ସେମିତି ନାହିଁ ଯେ OAS ମିଳିବା ଦରକାର, ବଟ୍ ହଁ, ସମସ୍ତଙ୍କର ଇଚ୍ଛା ଅଛି OAS ପାଇବା ପାଇଁ, OPS ପାଇବା ପାଇଁ, ଓଡ଼ିଶା ପୋଲିସ ସର୍ଭିସ୍ ପାଇବା ପାଇଁ, କାହାର ଇଚ୍ଛା ଥିବ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପାଇବା ପାଇଁ। ବଟ୍ ଏ ଏକ୍ଜାମ୍ରେ କ୍ୱାଲିଫାଏ କରିବା ସବୁଠୁ ବଡ଼ କଥା ହେଉଛି, ଆଉ ଅର୍ଥାତ୍ ଏ ଏକ୍ଜାମ୍ରେ କ୍ୱାଲିଫାଏ କରିବା ହେଉଛି ସବୁଠୁ ବଡ଼ କଥା। ତ ସେଥିପାଇଁ ଏ ଭିଡ଼ିଓରେ ଆମ କାମ ହେଲା କି ପ୍ରିଲିମିନାରୀ କ୍ୱାଲିଫାଏ କରିବା ପ୍ରଥମ। ଦେଖନ୍ତୁ, ଯେହେତୁ ସିଭିଲ୍ ସର୍ଭିସର ତିନିଟା ଷ୍ଟେଜ୍ ରହୁଛି, ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ। ତ ଯେହେତୁ ପ୍ରିଲିମିନାରୀ ହେଉଛି ସବୁଠୁ କ୍ରୁସିଆଲ, କାହିଁକିନା ପ୍ରିଲିମିନାରୀରେ ହିଁ ବହୁତ ସାରା ପିଲା ହିଁ ଆପଣଙ୍କର କମ୍ପିଟେଟର ଏବଂ ପ୍ରିଲିମିନାରୀ ହିଁ କ୍ୱାଲିଫାଏ କଲେ ଧୀରେ ଧୀରେ ଆଗକୁ ଯେତେବେଳେ ଯିବେ, ପିଲାଙ୍କ ସଂଖ୍ୟା ବା କମ୍ପିଟେଟରଙ୍କ ସଂଖ୍ୟା କମି କମି ଯିବ, କିନ୍ତୁ ସାର୍ପ କମ୍ପିଟେଟର ଆସିବେ। ପ୍ରିଲିମିନାରୀରେ ବହୁତ ସାରା ପିଲା କମ୍ପିଟିସନ୍ କରିବେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର, ହୁଏତ SSC, railway, banking, ବହୁତ ସାରା କ୍ୟାଟେଗୋରୀର ପିଲା ଥାଇପାରନ୍ତି। ବଟ୍ ଆମର ଫାଷ୍ଟ ପ୍ରାୟୋରିଟି ହେଲା ପ୍ରିଲିମିନାରୀ କ୍ୱାଲିଫାଏ କରିବା ଏବଂ ପ୍ରିଲିମିନାରୀର ଦୁଇଟା ପେପର ଭିତରୁ ଫାଷ୍ଟ ପ୍ରାୟୋରିଟି ହେଲା CSAT paper qualify କରିବା। Until and unless we qualify CSAT, ଯେଉଁ ପର୍ଯ୍ୟନ୍ତ ଆମେ CSATରେ କ୍ୱାଲିଫାଏ କରିନେ, ସେ ପର୍ଯ୍ୟନ୍ତ ଆମର GS paper check ହେବ ନାହିଁ। ତ ସେଥିପାଇଁ ଆମର ସିଭିଲ୍ ସର୍ଭିସର ତିନିଟା ଷ୍ଟେଜ୍, ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ ଭିତରୁ ପ୍ରିଲିମିନାରୀ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ହେଲା ଆପଣଙ୍କର ଗେଟ୍, ଯେଉଁଟାକି କ୍ୱାଲିଫାଏ କଲା ପରେ ସେକେଣ୍ଡକୁ ଆପଣ ଯିବେ, ଦେନ୍ ଥାର୍ଡ଼କୁ ଯିବେ। ଏବଂ ପ୍ରିଲିମିନାରୀର ଦୁଇଟା ପେପର ଭିତରୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା CSAT, କାରଣ ଯେଉଁ ପର୍ଯ୍ୟନ୍ତ CSAT qualify ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପେପର ୱାନ୍ ଚେକ୍ ହେବନି ବା GS check ହେବନି। ସେଥିପାଇଁ CSAT ଉପରେ ଫୋକସ୍ କରନ୍ତୁ। ଆଜିଠାରୁ ବୋଧେ 70 ଡେଜ୍, ଏକ୍ଜାକ୍ଟଲି 70 ଡେଜ୍ ରହିଲା, 70 ଦିନ ରହିଲା। ତ 70 ଦିନ is more than sufficient revision କରିବା ପାଇଁ। ଯେଉଁମାନେ ପଢ଼ିନାହାନ୍ତି, ସେମାନେ ବି ଏବେଠୁ ବନେଇକି, ଷ୍ଟ୍ରାଟେଜି ବନେଇକି ପଢ଼ିବେ ଯଦି, ତାହେଲେ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ। ମୁଁ କହୁଛି, ଗ୍ୟାରେଣ୍ଟି ସହିତ କହୁଛି। ବଟ୍ ଷ୍ଟ୍ରାଟେଜି ଠିକ୍ ହେବା ଦରକାର। ତ ସେଥିପାଇଁ 70 ଦିନ ଟାଇମ୍ ଅଛି। ଯିଏ ପଢ଼ିନାହାନ୍ତି ତାଙ୍କ କଥା ଏବଂ ଯେଉଁମାନେ ପଢ଼ିଛନ୍ତି ତାଙ୍କ କଥା, ସମସ୍ତଙ୍କ ପାଇଁ ମିଶାଇକି ଗୋଟେ କଥା କହୁଛି। 70 ଦିନର ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ଫିକ୍ସ ଟାଇମ୍ ଟେବୁଲ୍, ଯେଉଁ ଟାଇମ୍ ଟେବୁଲ୍ରେ ଆପଣ ପ୍ରତିଦିନ 2ରୁ 3 ଘଣ୍ଟା CSAT। CSATରେ କ'ଣ ଯାଉଛି? Math, reasoning, data interpretation, interpersonal skill including communication skill, ଇଂଲିଶର କିଛି ବେସିକ୍ ଗ୍ରାମାର୍ସ ଆଉ ଇଂଲିଶର କମ୍ପ୍ରେନ୍ସନ୍। ବୁଝିହେଲା ତ? ଏବଂ ସେଥିରେ ଆମକୁ କେତେ ମାର୍କ ସ୍କୋର କରିବାର ଅଛି? ଏଇଟା ଫିକ୍ସଡ ମାର୍କ। ଆମକୁ 27ଟା କୋଶ୍ଚିନ୍ ଏବଂ ଗୋଟେ କୋଶ୍ଚିନ୍ ହେଉଛି 2.5 ମାର୍କ, ଅର୍ଥାତ୍ 33%, ଅର୍ଥାତ୍ 66 ବା 67 ମାର୍କ ଦରକାର। 66 ତ ନୁହେଁ, 67 ମାର୍କ ରଖିବେ ଆପଣ ସେଫ୍ ଜୋନ୍ରେ। ଆପଣ 200 ମାର୍କରୁ ଯଦି 67 ବା 67 ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କର ପେପର ୱାନ୍ GS ୱାନ୍ଟା ଚେକ୍ ହେବ। ସେଥିପାଇଁ ଆପଣ ସମସ୍ତଙ୍କୁ ଲାଗେ ଇଜି ଲାଗେ, ସମସ୍ତଙ୍କୁ ଲାଗେ 200ରୁ 67 ବା 67 ରଖିବା ବହୁତ ଇଜି, ଏମିତି କରିଦେଲେ ବି ହେଇଯିବ। ବଟ୍ ଲାଷ୍ଟ ଇୟର୍ ମୁଁ କହୁଛି, ବହୁତ ସାରା ମୋର ଫ୍ରେଣ୍ଡ ଥିଲେ ଯେଉଁମାନେ କି ପ୍ରିଲିମିନାରୀ ମାନେ ବହୁତ ତାଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, GS ୱାନ୍ରେ ସେମାନେ ବହୁତ ସ୍କୋର କରିଥିଲେ ପାଖାପାଖି, ମାନେ ରେଜଲ୍ଟ ତ ବାହାରିନି, କିନ୍ତୁ ସେମାନଙ୍କର ଯେଉଁ ଆନ୍ସର୍ କି ମୁଁ ଦେଖୁଥିଲି, 110+ ଥିଲା GS ୱାନ୍ରେ। ହେଲେ ସେମାନେ ପ୍ରିଲିମିନାରୀରେ କ୍ୱାଲିଫାଏ କରିପାରିଲେନି ଏଇଥିପାଇଁ କି GS 2 ବା CSATକୁ ସେମାନେ ହାଲକାରେ ନେଇଥିଲେ। କହିଲେ 67 ମାର୍କ, 67 ମାର୍କ ତ ଇଜିଲି ହେଇଯିବ। ବଟ୍ ଇଜିଲି ହେଇଯିବ, କିନ୍ତୁ ପରୀକ୍ଷା ହଲରେ ବହୁତ ଭୁଲ ହେଇଯିବ। ସେଥିପାଇଁ ପୂର୍ବରୁ ଆମକୁ ଗୋଟେ ଷ୍ଟ୍ରାଟେଜି ବନେଇବାର ଅଛି କି ଆମକୁ 67 ନୁହଁ, 100+ ସ୍କୋର କରିବାର ଅଛି, ସେଇ ହିସାବରେ ବନେଇବାର ଅଛି। 66, 67 ମାର୍କକୁ ଟାର୍ଗେଟ୍ କରିକି ଯିବା, ସେଠି ତ ମାର୍କ କମିଯିବ।
ସେଥିପାଇଁ 100 ପ୍ଲସ୍, 100 ପ୍ଲସ୍ ଟାର୍ଗେଟ୍ କରନ୍ତୁ ସି ସ୍ୟାଟ୍ରେ, ସୋ that ଆପଣଙ୍କ ଯଦି କମିବ ବି 90, 70, 8 ଭିତରେ, 80 ଭିତରେ ତ ରହିବ, ତାପରେ 67 କ୍ରସ୍ ହେଇଯିବ। ତ ସେଥିପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ସି ସ୍ୟାଟ୍କୁ କ୍ୱାଲିଫାଏ କରିବା ଏବଂ ସି ସ୍ୟାଟ୍ରେ 67 ପ୍ଲସ୍ ରଖିବା ଯେଉଁଟା, ସେଇଟାକୁ ଟାର୍ଗେଟ୍ କରନ୍ତୁ 100 ମାର୍କ ଆଣିବା ପାଇଁ, ହେଲା। ଦେନ୍ GS 1କୁ ଆସିବା। ତ GS 1ରେ ଆମର କ'ଣ ହେଉଛି? ଟୋଟାଲ୍ ଆମର ସିଟ୍ ହେଉଛି 433। ତ ପ୍ରତିବର୍ଷ ପ୍ରିଲିମିନାରୀରେ ଆମର ଯେଉଁ OPSC କ'ଣ କରେ, 12 ଟାଇମ୍ସ, ମାନେ 12 ଗୁଣା ପିଲାଙ୍କୁ ସିଏ ପ୍ରିଲିମିନାରୀରେ ସିଲେକ୍ସନ୍ କରେ। ଯେତେ ପିଲା ଏକ୍ଜାମ୍ ଦିଅନ୍ତି, ସେମାନଙ୍କ ଭିତରୁ 12 ଗୁଣା ବା 12 ଟାଇମ୍ସ ପିଲାଙ୍କୁ ସିଲେକ୍ସନ୍ କରେ। ତ 433ର 12 ଟାଇମ୍ସ ହେଉଛି କେତେ? 5196, 96 ସମଥିଙ୍ଗ। ତ 5196 ସମଥିଙ୍ଗ, ଦେଖିଦେବା କେତେ ହେଉଛି। ଦେଖନ୍ତୁ, 5000 ପ୍ଲସ୍ ତ ଆସିବ। ତ 12 ଟାଇମ୍ସ ହେଲେ 5000 ପ୍ଲସ୍ ଆଉ 5100 ପ୍ଲସ୍ ସମଥିଙ୍ଗ ଆସିବ। ତ ଆମକୁ 5000 ପିଲାଙ୍କ ଭିତରେ ହିଁ ପ୍ରିଲିମିନାରୀ ରହିବାର ଅଛି, ତାପରେ ହିଁ ଆମେ ମେନ୍ସକୁ ଯାଇପାରିବା। ଅଦରୱାଇଜ୍ ଆମର ମେନ୍ସ ହିଁ ଆମେ ଲେଖିବାର ସୁଯୋଗ ହିଁ ପାଇପାରିବାନି। କିନ୍ତୁ ଆମେ ଟାର୍ଗେଟ୍ କରିବା ଯେ 5000 ଭିତରେ ନୁହଁ, ଆମେ ଟାର୍ଗେଟ୍ କରିବା କି ଫାଷ୍ଟ 1000 ବା 1000 ଭିତରେ ଆମକୁ ରହିବାର ଅଛି, ଯାହାଫଳରେ କି ଆମେ ମେନ୍ସକୁ କ୍ୱାଲିଫାଏ କରିପାରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ଟାର୍ଗେଟ୍ ସ୍କୋର୍ ନେବାକୁ ପଡ଼ିବ। ମୁଁ ପ୍ରଥମେ ଆପଣଙ୍କୁ ଲାଷ୍ଟ 5 ବର୍ଷର previous year question, sorry, previous year cut off କହିଦେଉଛି, ଯାହାଫଳରେ ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ କି କେତେ ସ୍କୋର୍ କରିବା ଦରକାର। ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ 2015, 2016, ଏଇ ଯେଉଁ 2 ବର୍ଷ, ସେତେବେଳେ କ'ଣ ହେଉଥିଲା ନା ସି ସ୍ୟାଟ୍ ପେପର୍ ଏବଂ GS 1 paper, ଏଇ ଦୁଇଟା ପେପର୍ ମିଶିକି ଆସୁଥିଲା। ମାନେ ଦୁଇଟା ଯାକ ପେପର୍ର ମାର୍କ ମିଶିକି କଟ୍ ଅଫ୍ ଡିସାଇଡ଼୍ ହେଉଥିଲା। ଦେଖ, 2015ରେ 165 ଯାଇଥିଲା ଜେନେରାଲ ପିଲାଙ୍କ ପାଇଁ, 2016ରେ 225 ଯାଇଥିଲା। ଆପଣ ଭାବିବେ ଏତେ ମାର୍କ କେମିତି? କାରଣ ଦୁଇଟା ପେପର୍ 200 200, 400 ମାର୍କ ମିଶିକି ହିଁ ଯାଇଥିଲା। କିନ୍ତୁ 2017 ଠାରୁ ପାଟର୍ନ କ'ଣ ହେଲା ନା UPSC ପାଟର୍ନରେ ହେଇଗଲା କି ସି ସ୍ୟାଟ୍ ମାର୍କ ଅଲଗା ହିସାବ ହେବ, GS mark ଅଲଗା ହିସାବ ହେବ ଏବଂ ସି ସ୍ୟାଟ୍ରେ କେବଳ କ୍ୱାଲିଫାଇଂ ମାର୍କ ରହିବ। ସେଥିପାଇଁ 2017ରେ ଜେନେରାଲ ମେଲ୍ମାନଙ୍କ ପାଇଁ ଥିଲା 107 ମାର୍କ ଏବଂ ଯେଉଁମାନେ SEBC ସେମାନଙ୍କ ପାଇଁ ଥିଲା 104 ମାର୍କ। 2018ରେ ସେମିତି 87 ଥିଲା ଜେନେରାଲ ପିଲାଙ୍କ ପାଇଁ GS 1ରେ, GS 2ରେ ଥିଲା 86, ସରି, GS 2ରେ ନୁହଁ, SEBC ପିଲାଙ୍କ ପାଇଁ ଥିଲା 86, ବୁଝିହେଲା? ଏବଂ 2019ରେ ଜେନେରାଲ ପିଲାଙ୍କ ପାଇଁ ଥିଲା 102 ଏବଂ SEBC ପିଲାଙ୍କ ପାଇଁ ଥିଲା 110। ମୁଁ ଓଲଟା କହୁନି, ଠିକ୍ କଥା କହୁଛି, କାରଣ ଏଇଟା ହିଁ ଯାହା OPSCର ଆନ୍ସର୍ କି ବା ଯେଉଁଟା ଫାଇନାଲ୍ ରେଜଲ୍ଟ ଯେତେବେଳେ ବାହାରେ, ସେତେବେଳେ ହିଁ କଟ୍ ଅଫ୍ ବାହାରିଥିଲା। ଆଉ ଥରେ କହିଦେଉଛି, 2015-16ରେ ତ ଦୁଇଟା ପେପର ମିଶିକି ରେଜଲ୍ଟ ଆସୁଥିଲା। 17 ଠାରୁ ହିଁ ଆମେ ଏକ୍ଜାକ୍ଟଲି କହିପାରିବା, ଏଇ ଯେଉଁ ପାଟର୍ନ ଚାଲିଛି ସେଇ ପାଟର୍ନ କି ସି ସ୍ୟାଟ୍ର ମାର୍କ କାଉଣ୍ଟ ହେବନି, କେବଳ 67 ଏବଂ GS 1ର କେବଳ ମାର୍କ କାଉଣ୍ଟ ହେବ, ଯେଉଁଟାକି କଟ୍ ଅଫ୍ ପାଇଁ। 2017ରେ କଟ୍ ଅଫ୍ ଥିଲା ଜେନେରାଲ ମାନଙ୍କ ପାଇଁ 107 ଏବଂ SEBC ମାନଙ୍କ ପାଇଁ 104। 2018ରେ ଥିଲା ଜେନେରାଲ ମାନଙ୍କ ପାଇଁ 87, ଓନ୍ଲି 87 200ରୁ ହେଲା, ଏବଂ SEBC ମାନଙ୍କ ପାଇଁ 86 ସମଥିଙ୍ଗ। ଏବଂ 2019ରେ ଜେନେରାଲ ପିଲାଙ୍କ ପାଇଁ ଥିଲା 102 ଏବଂ SEBC ପିଲାଙ୍କ ପାଇଁ ଥିଲା 110, କାରଣ ସେ ବର୍ଷ SEBC seat ବହୁତ କମ୍ ଥିଲା ଲାଷ୍ଟ ଇୟର୍। ଏବଂ ଏଇ ବର୍ଷ ଯେଉଁଟା 2020ର ଏକ୍ଜାମ୍ ଚାଲିଛି, ତାର କଟ୍ ଅଫ୍ କିଛି ବାହାରିନି, ଏଇଥିପାଇଁ କି କଟ୍ ଅଫ୍ ସେବେ ବାହାରେ ଯେତେବେଳେ ଫାଇନାଲ୍ ପ୍ରିଲିମିନାରୀ, ମେନ୍ସ, ଇଣ୍ଟରଭ୍ୟୁ ସବୁ ରେଜଲ୍ଟ ବାହାରି ସାରିବ, ଫାଇନାଲ୍ ରେଜଲ୍ଟ ବାହାରିବ, ସେତେବେଳେ ହିଁ କଟ୍ ଅଫ୍ ବାହାରେ। ତ ସେଥିପାଇଁ କଟ୍ ଅଫ୍ ଏପର୍ଯ୍ୟନ୍ତ ବାହାରିନି। ବଟ୍ ଯାହା ଡିଫରେଣ୍ଟ କୋଚିଂ ସେଣ୍ଟର ମାନଙ୍କର ପ୍ରେଡ଼ିକ୍ସନ୍ ରହୁଛି, ଜେନେରାଲ ପିଲାଙ୍କ ପାଇଁ ମୋର୍ ଦ୍ୟାନ୍ 105 ଥିଲା ଏବଂ SEBC ପିଲାଙ୍କ ପାଇଁ 100 ପ୍ଲସ୍ ଥିଲା। ତ ସେଥିପାଇଁ ଏ ବର୍ଷ ଆମକୁ ଷ୍ଟ୍ରାଟେଜି କ'ଣ ବନେଇବାକୁ ପଡ଼ିବ କି କେତେ ସ୍କୋର୍ କଲେ ହିଁ ଆମେ କ୍ୱାଲିଫାଏ ହେବ। ଦେଖନ୍ତୁ, ପ୍ରିଭିୟସଲି ବା ଏକ୍ଜାମ୍ ଦେବା ପୂର୍ବରୁ ନା କେବେ ପ୍ରି ଡିସାଇଡ଼େଡ଼ ହେଇକି ଏକ୍ଜାମ୍ ହଲ୍କୁ ଯିବନି କି ମୋତେ ଏତିକି କୋଶ୍ଚିନ୍ କରିବାର ଅଛି। ବଟ୍ ହଁ, ସେଇ ପାଖାପାଖି କରିବାର ଅଛି, ସେଇ ପାଖାପାଖି କୋଶ୍ଚିନ୍ କରିବାର ଅଛି। ତ ଆମେ କେମିତି ଡିସାଇଡ଼୍ କରିବା ସେଇଟା? ଦେଖନ୍ତୁ, କଟ୍ ଅଫ୍ ଯେଉଁ ଜିନିଷଟା ହୁଏ, ସେଇଟା ଡିସାଇଡ଼୍ କରେ କ'ଣ ନା ଏକ୍ଜାମ୍ର ବହୁତ ସାରା ଫ୍ୟାକ୍ଟର୍ସ ଉପରେ, ଯେମିତି କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ର ପାଟର୍ନ ଚେଞ୍ଜ ହେଇଛି ବା କୋଶ୍ଚିନ୍ ପାଟର୍ନ ଡିଫିକଲ୍ଟ ଅଛି ନା ମିଡ଼ିୟମ୍ ଅଛି ନା ଇଜି ଲେଭେଲ୍ ଅଛି, କେତେ ପିଲା କେତେ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ବୁଝିଲା? ଏଇ ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କଲା ପରେ ହିଁ କଟ୍ ଅଫ୍ ଡିସାଇଡ଼୍ ହୁଏ। ତ ପ୍ରିଭିୟସଲି ଆମେ କହିପାରିବାନି ଯେ 110, 105, 100 ଏତେ ଯିବ ବୋଲି। କିନ୍ତୁ ମନେ ରଖନ୍ତୁ, ପେପର ଯେତେ ଡିଫିକଲ୍ଟ ହେଉନା କାହିଁକି, ଦେଖନ୍ତୁ, ଦୁନିଆରେ ଆମେ ଯେତେ ଜଣ ବି ପ୍ରିପେୟାର, ଯିଏ ବି ପ୍ରିପେୟାର କରୁଛି ସିଭିଲ୍ ସର୍ଭିସ୍ ପାଇଁ, ସମସ୍ତଙ୍କର ଗୋଟେ ବେସିକ୍ ନଲେଜ୍ ଅଛି ବା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଅଛି। କେହି ସବୁ ଗୋଟେ ଦୁନିଆର ଗୋଟେ ଅନେଷ୍ଟ ସତ କଥା ହେଲା, ସମସ୍ତଙ୍କୁ ସବୁ କିଛି ଆସିବନି। ଜିଏସ୍ର ପଲିଟି, ଇକୋନୋମି, ହିଷ୍ଟ୍ରି, ଜୋଗ୍ରାଫି କାହାର ଭଲ ହେଉଥାଇପାରେ, ଏନଭାରମେଣ୍ଟ ସାଇନ୍ସ ଭଲ ନ ହେଉଥାଇପାରେ। ହୁଏତ ଏନଭାରମେଣ୍ଟ ସାଇନ୍ସ, ପଲିଟି, ଇକୋନୋମି ଭଲ ହେଉଥାଇପାରେ, ହିଷ୍ଟ୍ରି ଭଲ ନ ହେଉଥାଇପାରେ। ତେଣୁ ସମସ୍ତଙ୍କର ସବୁ କିଛି ଭଲ ହୁଏନି। ଦୁନିଆରେ କେହି ନାହିଁ ଯେ ଯିଏକି rarest of the rare କେସ୍ରେ ହିଁ ହେଇଥାଇପାରେ, ନହେଲେ ସମସ୍ତଙ୍କୁ ସବୁ କିଛି ଆସିବନି। ତେଣୁକରି 100 କୋଶ୍ଚିନ୍ରୁ 100 କୋଶ୍ଚିନ୍ କାହାକୁ ବି ଆସିବନି। ତେଣୁ ସମସ୍ତଙ୍କୁ 50, 60, 70 ଏଇ ପର୍ଯ୍ୟନ୍ତ ହିଁ କୋଶ୍ଚିନ୍ ଆସିବ। 20, 10, 20 କୋଶ୍ଚିନ୍ ଯେମିତି ଥିବ, ଯାହାକି ଭୁଲ ହେବ, ଡିଫିକଲ୍ଟ ଥିବ, ଯାହା ବି ଥିବ। ତେଣୁ କରିକି ଯେତେ କୋଶ୍ଚିନ୍ ଯେତେ ଡିଫିକଲ୍ଟ ହେଉନା କାହିଁକି, 50ରୁ 60ଟା କୋଶ୍ଚିନ୍ ଯେଉଁଟା ଷ୍ଟାଟିକ୍ ବୁକ୍ରୁ ଆସିଥିବ, ସେଇଟା ତ କରେକ୍ଟ ଥିବ, ମାନେ ଇଜି ଥିବ, ଇଜିରୁ ମିଡ଼ିୟମ୍ ଥିବ, ଯଦି ଆମେ ଭଲସେ ପଢ଼ିଥିବା। ତେଣୁକରି ଆମର ଟାର୍ଗେଟ୍ ହେବା ଦରକାର କି 100+, ବୁଝିଲା? ଏଇ ବର୍ଷ ଏକ୍ଜାମ୍ ଯେଉଁମାନେ ଦେବାକୁ ଯିବେ, ସେମାନଙ୍କ ପାଇଁ ମୋର ଗୋଟିଏ ଅନୁରୋଧ ରହିବ, ଯଦି ଆପଣ ଜେନେରାଲ କାଟେଗୋରୀ ପିଲା, ଟାର୍ଗେଟ୍ 110 ରଖିକି ଚାଲନ୍ତୁ। କାହିଁକି ମୁଁ କହିବି କାରଣଟା କ'ଣ। ଆଉ ଯେଉଁମାନେ SEBC category ପିଲା, ସେମାନେ 100+ ଚାଲି ଟାର୍ଗେଟ୍ କରି ଚାଲନ୍ତୁ। କାହିଁକି ମୁଁ କହୁଛି, ଯଦି ଆପଣ କମ୍ ମାର୍କ ଟାର୍ଗେଟ୍ କରି ଚାଲିବେ, ଦେଖନ୍ତୁ, ଭାବନ୍ତୁ ଆପଣ ପରୀକ୍ଷା ଭାବିଲେ କି ହଁ, 90-100 ଭିତରେ ମୋତେ ସ୍କୋର କରିବାର ଅଛି। ଏକ୍ଜାମ୍ ହଲ୍ରେ 90-100 ମାର୍କ କରିକି ଆସିଲେ, ତାପରେ ଆପଣ କ'ଣ କରିବେ ନା ଗୋଟେ ଦ୍ୱନ୍ଦ୍ୱରେ ରହିବେ କି ଆପଣ ମୋର ପ୍ରିଲିମିନାରୀ କ୍ୱାଲିଫାଏ ହେବ ନା ନାହିଁ, ମୁଁ ମେନ୍ସ ପଢ଼ିବି ନା ନାହିଁ। ଏମିତି ଗୋଟେ ମାସ 2 ମାସ ପଳେଇବ ଭାବି ଭାବିକା। ୟୁଟ୍ୟୁବରେ ଚେକ୍ କରୁଥିବେ କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ, ବାରମ୍ବାର ଚେକ୍ କରୁଥିବେ ଏବଂ ଜାଣିପାରୁନଥିବେ। କିଏ କହୁଥିବ 70, କିଏ କହୁଥିବ 80, କିଏ କହୁଥିବ 90। ଦେଖିଲା ବେଳକୁ କଟଅଫ୍ ବହୁତ ପଳେଇବ। ତ 110 ମାନିକି ଯଦି ଆପଣ ଚାଲିବେ, 110 ଟାର୍ଗେଟ୍ ସ୍କୋର କରିକି ଚାଲିବେ, ତାହେଲେ ଆପଣଙ୍କୁ 55ଟା କୋଶ୍ଚିନ୍ ଆନ୍ସର୍ ପୁରା ଠିକ୍ ଦେବାର ଅଛି, ଆକୁରେଟ୍। ଏବଂ ଏକ୍ଜାମ୍ ହଲ୍ରେ ଆପଣ 55ଟା ଆନ୍ସର୍ ଦେବେ ଏବଂ 55ଟା ଠିକ୍ ହେବ, ସେମିତି ବି କହିହେବନି। ଏମିତି କେହି ନାହିଁ ଯିଏ କହିବ ମୁଁ 55ଟା ଆଟେମ୍ପ୍ଟ କରିକି ଆସିଲି ଏବଂ 55ଟା ଠିକ୍ ଅଛି। ସେମିତି କଦାପି ହେଇପାରିବ ନାହିଁ। ହୁଏତ ଆପଣ 60 ଆଟେମ୍ପ୍ଟ କରି ଥାଇପାରନ୍ତି, ଚାରିଟା ଭୁଲ ହେବ, ଚାରିଟା ପାଇଁ ଗୋଟେ କମ୍ପେନସେଟ୍ ଯିବ, ସେଥିପାଇଁ ପାଞ୍ଚଟା ଭୁଲ ହେବ ଏବଂ 60 ଆପଣଙ୍କର, ସରି, 55ଟା ଆଟେମ୍ପ୍ଟ କଲେ, 160ଟା ଆଟେମ୍ପ୍ଟ କଲେ, ଚାରିଟା ଭୁଲ ହେଲା, ତା ଦେହରୁ ପୁଣି ଛାଡ଼, ଆଠଟା ଭୁଲ ହେଲା, ଦୁଇଟା କମ୍ପେନସେଟ୍ ପଳେଇବ, କେତେ ହେଲା? 10ଟା ପଳେଇଲା, ତେଣୁ 50 ରହିଲା। 50 ଇଣ୍ଟୁ 2 100 ହିଁ ଆପଣଙ୍କର ହେବ। ସେମିତି ଡାଇରେକ୍ଟ କହିପାରିବାନି କି ଯେତିକିଟା ଆଟେମ୍ପ୍ଟ କଲେ ସେତିକିଟା ଠିକ୍ ହେବ ବୋଲି କିଛି କହିହେବନି, କାରଣ ପରୀକ୍ଷା ହଲ୍ରେ ନା ମାଇଣ୍ଡ ସମସ୍ତଙ୍କର ସମାନ ନଥାଏ। ହୁଏତ ଆମେ ବେଳେବେଳେ କ'ଣ ହୁଏ ନା, ଆମକୁ ଆନ୍ସର୍ ଜଣାଥାଏ, ଆମେ ସେ ଅପସନ୍ ଭିତରେ କନଫ୍ୟୁଜନ୍ ହେଇକି ଆନ୍ସର୍ ଭୁଲ ଭାଲ କରିଦେଇକି ଆସେ। ଏବଂ ବେଳେବେଳେ କ'ଣ ହୁଏ ନା, ଆମେ ଆନ୍ସର୍ ସେଠି ଠିକ୍ କରିକି ଆସେ, ଆମକୁ ଲାଗେ ଏଇଟା ହିଁ ଠିକ୍ ଅଛି, କିନ୍ତୁ ବାହାରକୁ ଯେତେବେଳେ ଆସିଲା ଲାଗେ ଏଇଟା ହିଁ ତ ଭୁଲ ଅଛି। ତ ସେଥିପାଇଁ କହୁଛି କି ଆକୁରେଟ୍ ଆମେ କେବେ ବି ଆନ୍ସର୍ ଠିକ୍ କରିପାରିବା ନାହିଁ। ହୁଏତ ଆଟେମ୍ପ୍ଟ ଆମେ କରିବା 60+ କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବା ଏକ୍ଜାମ୍ ହଲ୍ରେ। 60+ କୋଶ୍ଚିନ୍, 60ଟା କୋଶ୍ଚିନ୍ ଯେମିତି ହେଲେ ତ ଇଜି ଏବଂ ମିଡ଼ିୟମ୍ ମିଶିକି ଥିବ। 40ଟା କୋଶ୍ଚିନ୍ ଡିଫିକଲ୍ଟ ଥାଉ, ଆମେ ତ 60+ ଆଟେମ୍ପ୍ଟ କରିବା। 60 କୋଶ୍ଚିନ୍ରୁ କମ୍ ଆଟେମ୍ପ୍ଟ କରିବେ ତ ଆପଣ ଡିସ୍କ୍ୱାଲିଫାଏ ଗ୍ୟାରେଣ୍ଟି ହେବେ। ଯଦି ଆପଣ SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଯାଇକି ଆପଣ ସିଲେକ୍ସନ୍ ହେବ। ନଚେତ୍ 60 ଉପରକୁ ଯଦି ଆଟେମ୍ପ୍ଟ ନ କରୁଛନ୍ତି, ଦେନ୍ ଆପଣ ଜେନେରାଲ ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, ଆପଣ ଯେମିତି ହେଲେ କ୍ୱାଲିଫାଏ କରିପାରିବେ ନାହିଁ। କାରଣ ଆପଣ ଯେମିତି ହେଲେ ଭୁଲ ରହିବ। ଆପଣ ତ ଏକ୍ଜାକ୍ଟଲି 60ଟା ଆଟେମ୍ପ୍ଟ କରିବେ ଏବଂ 60ଟା କରେକ୍ଟ ହେଇଯିବ ଏମିତି କହିହେବନି। ସାତ ଆଠ ଭୁଲ ହେଇଯିବ, ପାଞ୍ଚ ଛଅ ଭୁଲ ହେଇଯିବ, ତ ଆପଣ ବର୍ଡ଼ର ଲାଇନ୍କି ପଳେଇ ଆସିବେ ଏବଂ ବର୍ଡ଼ର ଲାଇନ୍କି ପଳେଇ ଆସିଲେ କ୍ୱାଲିଫାଏ ହେବ ନ ହେବ ଏଇ ଚିନ୍ତାରେ 2 ମାସ ପଳେଇବ, ମେନ୍ସ କ'ଣ ପଢ଼ିବେ ଆଉ? ବୁଝିଗଲା? ସେଥିପାଇଁ 60+ ଆଟେମ୍ପ୍ଟ କରିବେ। ହୁଏତ 65 ହେଇପାରେ, 70 ହେଇପାରେ, ବଟ୍ ଏକ୍ଜାକ୍ଟଲି ଭୁଲ ଜମା କରିବେନି। ଯେଉଁଥିରେ ଡାଉଟ୍ ଅଛି, ସେଥିରେ ଟଚ୍ କରିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ, ହେଲା? କେଉଁ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। ତ ସେଥିପାଇଁ ମୋର କଥା ହେଲା କି SEBC ହୁଅନ୍ତୁ କି ଜେନେରାଲ ହୁଅନ୍ତୁ, ଆପଣଙ୍କ ପାଇଁ ମୋର ଗୋଟିଏ ସଜେସନ୍ ରହିବ, 110, ଅର୍ଥାତ୍ 55ଟା କୋଶ୍ଚିନ୍ କେମିତି ଆଟ୍ ଏନି କଷ୍ଟ ଠିକ୍ କରିବାର ଅଛି। କେମିତି ଠିକ୍ କରିବେ? ବର୍ତ୍ତମାନ ଯେତିକି 70 ଦିନ ହେଲା ଷ୍ଟ୍ରାଟେଜି ବନେଇଲେ ତ ଠିକ୍ କରିବେ। ତ ସେଥିପାଇଁ ଆପଣ ଗୋଟେ ଟାଇମ୍ ଲାଇନ୍ ଗୋଟେ ଫିକ୍ସ କରନ୍ତୁ। ଦେଖନ୍ତୁ କେଉଁ ଜୋନ୍ରୁ କୋଶ୍ଚିନ୍ ମୁଁ କରିପାରିବି ଏବଂ ମୋର ଷ୍ଟ୍ରଙ୍ଗେଷ୍ଟ ଜୋନ୍ କ'ଣ, ଯେଉଁ ଜୋନ୍ରୁ ମୁଁ କୋଶ୍ଚିନ୍ କରିପାରିବି। ଦେଖନ୍ତୁ, ସାଇନ୍ସ ଆଉ ଏନଭାରମେଣ୍ଟରୁ ପ୍ରତିବର୍ଷ 30ଟା କୋଶ୍ଚିନ୍ ପଚାରୁଛି, 30ଟା ଗ୍ୟାରେଣ୍ଟି, ବୁଝିଲା? ସାଇନ୍ସ ଆଉ ଏନଭାରମେଣ୍ଟ, ସାଇନ୍ସ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ତିନିଟା ଏବଂ ଯେଉଁଥିରେ କି ଡିସ୍କଭରିଜ୍, ଇନଭେନସନ୍ସ, ଇନଷ୍ଟ୍ରୁମେଣ୍ଟ, ଡିଜିଜ୍, ଏସବୁ ଜିନିଷ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ପ୍ରାୟୋରିଟି ଜିନିଷ। ତା ସହିତ ଏନଭାରମେଣ୍ଟର ଶଙ୍କର ଆଇଏଏସ୍ ବୁକ୍ ଯେଉଁଟା ଗୋଟେ ଆସୁଛି ଏନଭାରମେଣ୍ଟର, ସେ ବହିଟା। ଏତିକି ଯଦି ଆପଣ କରିଦେଉଛନ୍ତି, ଏନଭାରମେଣ୍ଟର ଶଙ୍କର ଆଇଏଏସ୍ ଏବଂ ସାଇନ୍ସର ତରୁଣ ଗୋଏଲ ଲୁସେଣ୍ଟ ଦୁଇଟା ଯାକ ଏବଂ ତା ସହିତ ଏନସିଇଆରଟିର 6ରୁ 10th ପର୍ଯ୍ୟନ୍ତ, ଏତିକି ଯଦି କରିଦେଉଛନ୍ତି, ଆପଣଙ୍କର 30ରୁ ବା 25ଟା କୋଶ୍ଚିନ୍ ତ ପଡ଼ିବ ଗ୍ୟାରେଣ୍ଟି। 30 ନ ପଡ଼େ, ପାଞ୍ଚଟା ନ କଟିଯାଉ, 25ଟା ତ ପଡ଼ିବ। 25ଟାରୁ ଆପଣ 18-20ଟା କୋଶ୍ଚିନ୍ ଡାଇରେକ୍ଟ କରିପାରିବେ। ଯଦି ଆପଣଙ୍କର ଅବିଶ୍ୱାସ ହେଉଛି, ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଆପଣ ଆଣନ୍ତୁ ପ୍ରିଲିମିନାରୀ, ଦେଖନ୍ତୁ ସାଇନ୍ସ ଏନଭାରମେଣ୍ଟର ଯେଉଁ ଯେଉଁ କୋଶ୍ଚିନ୍ ପଚାରିଛି, 25ରୁ 30ଟା ଗ୍ୟାରେଣ୍ଟି ପଚାରିଛି, ବୁଝିଗଲା? ତ ସାଇନ୍ସ ଏନଭାରମେଣ୍ଟକୁ ଷ୍ଟ୍ରଙ୍ଗେଷ୍ଟ ଜୋନ୍ କରନ୍ତୁ, କାହିଁକିନା ସାଇନ୍ସ ଏନଭାରମେଣ୍ଟରେ କମ୍ ସମୟ ଲାଗିବ ଏବଂ ଆପଣଙ୍କୁ ଅଧିକ ଆଉଟପୁଟ୍ ମିଳିପାରିବ। ଫାର୍ଷ୍ଟ କଣ୍ଡିସନ୍, ଏଇଥିରେ ଆପଣ 20ଟା କୋଶ୍ଚିନ୍ ପାଇଗଲେ। 30ଟା କୋଶ୍ଚିନ୍ ପଡ଼ିବ, ଏଇଥିରୁ ଆପଣ 20ଟା କୋଶ୍ଚିନ୍ କରିପାରିବେ। ଇଜି ଏବଂ ମିଡ଼ିୟମ୍ ଯାହା ପଡ଼ିଛି କିଛି କରିପାରିବେ, କାରଣ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ନା, ଯଦି ଭାବନ୍ତୁ UPSC ହେଲା ଗୋଟେ ଗାଡ଼ି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ତାର ହେଡ଼ଲାଇଟ୍ସ, ଯେଉଁଟାକି ଆପଣଙ୍କୁ ବାଟ ଦେଖେଇବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଆପଣ ଜାଣିପାରିବେ କି କେଉଁ ଡିରେକ୍ସନରେ ଯିବାକୁ ଅଛି ଆମର, ବୁଝିହେଲା? ଏବଂ ତାପରେ ସେକେଣ୍ଡ ଷ୍ଟ୍ରଙ୍ଗେଷ୍ଟ ଜୋନ୍ ବନାନ୍ତୁ ପଲିଟି ଆଉ ଇକୋନୋମି। ଏବଂ ପଲିଟି ଇକୋନୋମିରୁ 15 15 20 30ଟା କୋଶ୍ଚିନ୍ ପଚାରିବ। ଏବଂ ପଲିଟି ଇକୋନୋମିରୁ ଯଦି ଆପଣ ବେସିକ୍ ଷ୍ଟ୍ରଙ୍ଗ ଅଛି, ଦେନ୍ 30ଟା କୋଶ୍ଚିନ୍ରୁ ଆପଣ 25ଟା କରିପାରିବେ। 25ଟା ଛାଡ଼ନ୍ତୁ, 20 ତ କରିପାରିବେ। ତ ପଲିଟି, ଇକୋନୋମି, ସାଇନ୍ସ, ଏନଭାରମେଣ୍ଟ, ଇଏ କେତେଟା କୋଶ୍ଚିନ୍ ହେଲା? 60ଟା କୋଶ୍ଚିନ୍ ପଡ଼ିବ। ତ ଏ 60ଟା କୋଶ୍ଚିନ୍ରୁ ଆପଣ 40ଟା ତ କରିପାରିବେ। 20ଟା ଡିଫିକଲ୍ଟ ଛାଡ଼ି ଦିଅନ୍ତୁ, ଟଚ୍ କରିବା ଦରକାର ନାହିଁ। ତ କେତେଟା କୋଶ୍ଚିନ୍? 40ଟା କୋଶ୍ଚିନ୍ ଏଇଥିରୁ ହେଇଗଲା। ବାକି ଆମକୁ ଆଉ କେତେଟା ଦରକାର ଅଛି? ଆମକୁ ଆଉ 15ଟା ଦରକାର ଅଛି, କାହିଁକିନା ଆମେ ଟାର୍ଗେଟ୍ କରୁଛେ 55ଟା ଠିକ୍ କରିବା।
ତ ଆଉ ଯେଉଁ 15ଟା କୋଶ୍ଚିନ୍ ପାଇଁ ଆମ ପାଖରେ ରହିଲାଣି ହିଷ୍ଟ୍ରି ଆଉ ଜୋଗ୍ରାଫି ମିଶିକି 25ଟା କୋଶ୍ଚିନ୍ ପଚାରିବ ଯେମିତି ହେଲେ, ଆଟ୍ ଏନି କଷ୍ଟ। 12 12 24 କିମ୍ବା 15 10 25, ଯେମିତି ହେଲେ ପଚାରିବ। ହିଷ୍ଟ୍ରି ଏବଂ ଜୋଗ୍ରାଫି ମିଶିକି 25ଟା କୋଶ୍ଚିନ୍ ପଚାରିବ। ତ ହିଷ୍ଟ୍ରି ଜୋଗ୍ରାଫି ଟିକେ ଟାଇମ୍ ଲାଗିବ, ଲେଙ୍ଗଦି ଜିନିଷଟା ବହୁତ ଲେଙ୍ଗଦି ଏବଂ ବହୁତ ଟାଇମିଂ ନେବ। କ'ଣ ପାଇଁ ନା history, geography, history ancient, medieval, modern ରହୁଛି। ଜୋଗ୍ରାଫିରେ ୱାର୍ଲଡ ଜୋଗ୍ରାଫି ଆଉ ଇଣ୍ଡିଆନ୍ ଜୋଗ୍ରାଫି ଅଛି, ଟିକେ ଟାଇମ୍ ଲାଗିବ। ତ ଏଥିରେ ଆମେ ଯେତେ ଏଫର୍ଟସ୍ ଲଗେଇଲେ ବି କିଛି କୋଶ୍ଚିନ୍ ଏମିତି ରହିଯିବ ଯେଉଁ କୋଶ୍ଚିନ୍ କି ଡିଫିକଲ୍ଟ ହେଇଯିବ। କାରଣ ଜୋଗ୍ରାଫିରେ ଟିକେ ମନେ ରଖିବା ପାଇଁ ବହୁତ ସାରା ଜିନିଷ ଅଛି, ଡ୍ୟାମ୍ ଅଛି, ରିଭର୍ସ ଅଛି, ମାଉଣ୍ଟେନ୍ ଅଛି, ଏଗୁଡ଼ା ସବୁ ବହୁତ ଟାଇମ୍ ଲାଗିବ ଟିକେ ନାକୁ। ହିଷ୍ଟ୍ରିରେ ଟିକେ ଆନ୍ସିଏଣ୍ଟ ମେଡ଼ିଭାଲରେ ଟିକେ ଟାଇମ୍ ଲାଗିବ, କେଉଁ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି, ତୋଗଲକ ଡାଇନେଷ୍ଟି, ଏସବୁ ଟାଇମ୍ ଲାଗିବ। ତ ଏଥିରେ ଯେମିତି ହେଲେ ଭୁଲ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଏଥିରୁ ଯେଉଁ 25ଟା କୋଶ୍ଚିନ୍ ପଚାରିବ, 10 କରନ୍ତୁ, ବୁଝିଲା? ତ ଆମର 40ଟା ସେପଟ ଠିକ୍ ହେଲାଣି, 10ଟା ଏପଟ ଠିକ୍ ହେଲାଣି, କେତେ ହେଲା? 50 ହେଲା। ଆଉ 5ଟା କୋଶ୍ଚିନ୍ କରିବା। ଆଉ 5ଟା କୋଶ୍ଚିନ୍ ପାଇଁ ଆମର କରେଣ୍ଟ ଆଫେୟାର ପଡ଼ିବ 15ଟା ଏବଂ ତା ଦେହରେ ଷ୍ଟାଟିକ୍ ମିଶିକି ପଡ଼ିବ। ଷ୍ଟାଟିକ୍ରେ day dates, headquarters, book authors, international ଯେଉଁ ଅର୍ଗାନାଇଜେସନ୍ ହେଲା ତାର ମେମ୍ବର ଇଣ୍ଡିଆ ଅଛି ନା ନାହିଁ, ତା ଦେନ୍ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର କେଉଁଠି କ'ଣ ସବୁ ସମିଟ୍ ହେଇଥିଲା, ତା ସହିତ ଆମର ଯେଉଁ ଆୱାର୍ଡ଼ ଅନର୍ସ ରହୁଛି, ଦେନ୍ ନେକ୍ସଟ କେଉଁ ଜାଗାରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଗୁଡ଼ାକ ଖେଳାଯିବ, ଏଇସବୁ ବିଷୟରେ ଆପଣଙ୍କୁ ଦେଖିବାର ଅଛି। ଏଥିରୁ ତ 2-3 ମାର୍କ ଆସିଯିବ। ଦେନ୍ କରେଣ୍ଟ ଆଫେୟାରରୁ 2-3 ମାର୍କ ଆସିଯିବ, ତ ହେଇଗଲା 5 ମାର୍କ, 55 ହେଇଗଲା। ତ ମୁଁ କହିବାକୁ ସହଜ ଲାଗୁଛି ଆପଣଙ୍କୁ, କିନ୍ତୁ ପ୍ରଥମେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଦେଖନ୍ତୁ, ପାଟର୍ନକୁ ଆନାଲାଇଜ୍ କରନ୍ତୁ, କ'ଣ କ'ଣ ପଡ଼ିଛି କେଉଁଥିରୁ, ତାପରେ ଆପଣ ଜାଣିପାରିବେ କି ଆକ୍ଚୁଆଲି ଇଜି ନା ଡିଫିକଲ୍ଟ ବୋଲି। ତ କିଛି ପିଲା ଅଛନ୍ତି ଦୁଇ ତିନି ଥର ପ୍ରିଲିମିନାରୀ ଦେଲାଣି, କ୍ୱାଲିଫାଏ ହେଇପାରୁନି। ତ ମୁଁ କହିବା କଥା, ପ୍ରିଲିମିନାରୀ କ୍ୱାଲିଫାଏ ହେଇପାରିବ ନିଶ୍ଚିନ୍ତ, ଯଦି ଆପଣ ପାଟର୍ନକୁ ଆନାଲାଇଜ୍ କରିପାରିବେ କି OPSC actually ପ୍ରିଲିମିନାରୀରେ କ'ଣ ଚାହୁଁଛି। ସେଇଥିପାଇଁ ତ ସିଲାବସ୍ ଫ୍ରେମ୍ କରାଯାଏ କି ସିଲାବସ୍କୁ ଦେଖିକି ହିଁ କୋଶ୍ଚିନ୍ ଆସେ ଏବଂ ସିଲାବସ୍କୁ ସେମାନେ ଦେଖିକି ହିଁ କୋଶ୍ଚିନ୍ ବନାନ୍ତି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ କେଉଁ ଜୋନ୍ରୁ ବା କେଉଁ ଏରିଆରୁ କୋଶ୍ଚିନ୍ ସେମାନେ ପଚାରୁଛନ୍ତି। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଷ୍ଟ ଦେଖିକି ଯିବେ, କାରଣ ଗୋଟେ ଯୋଡ଼େ କୋଶ୍ଚିନ୍ ଯେମିତି ହେଲେ ରିପିଟେସନ୍ ହେବ। ଦେଖିଦିଅନ୍ତୁ, କୋଶ୍ଚିନ୍ ରିପିଟେସନ୍ ମଧ୍ୟ ହେଉଛି। ସୋ ମୋର କହିବାର ଥିଲା କି 55ଟା କୋଶ୍ଚିନ୍ ଆମକୁ କରିବାର ଅଛି। ତା ମାନେ ନୁହଁ ଯେ 55ଟା ଆଟେଣ୍ଡ କରିବାର ଅଛି। ଆମକୁ ଆଟେଣ୍ଡ କରିବାର ଅଛି 60+ କୋଶ୍ଚିନ୍ ଏବଂ ଏମିତି ଆଟେଣ୍ଡ କରିବାର ଅଛି ଯେମିତିକି ସବୁ ମାଇନସ୍ ପ୍ଲସ୍ ହେଲା ପରେ ମଧ୍ୟ 55ଟା ଠିକ୍ ରହୁଛି, ବୁଝିଲା? ସେଥିପାଇଁ ମୁଁ କହିଲି ସାଇନ୍ସ ଏନଭାରମେଣ୍ଟରୁ 30ଟା କୋଶ୍ଚିନ୍ ପଡ଼ୁଛି ବା 25ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଆମକୁ 20ଟା କୋଶ୍ଚିନ୍ କରିବାର ଅଛି। ତାକୁ ଷ୍ଟ୍ରଙ୍ଗ ଜୋନ୍ ବନାନ୍ତୁ। ପଲିଟି ଇକୋନୋମିକ୍ ଷ୍ଟ୍ରଙ୍ଗ ଜୋନ୍ ବନାନ୍ତୁ, କାରଣ ପଲିଟି ଇକୋନୋମି 30ଟା କୋଶ୍ଚିନ୍ ପଚାରିବ, 15 15 30ଟା, ଏଥିରୁ 20ଟା କୋଶ୍ଚିନ୍ ଆପଣ କରିବେ, ଏଠୁ 20 20 40 ହେଇଗଲା। ଆଉ ଏବଂ 25ଟା କୋଶ୍ଚିନ୍ ପାଖାପାଖି ପଡ଼ିବ ଆମର ହିଷ୍ଟ୍ରି ଏବଂ ଜୋଗ୍ରାଫିରୁ। ବଟ୍ ଟିକେ ଲେଙ୍ଗଦି ପେପର୍ ଅଛି ହିଷ୍ଟ୍ରି ଜୋଗ୍ରାଫିଟା, ଟିକେ ଡିଫିକଲ୍ଟ ହେବ, କାରଣ ଆମେ ଏକ୍ଜାମ୍ ହଲ୍ରେ ଭୁଲ ଭାଲ ବି କରିପାରିବା। ସେଥିପାଇଁ ଆମେ ରଖିଛେ କି 10ଟା କୋଶ୍ଚିନ୍ କରିବାର ଅଛି ବା 10ଟା କୋଶ୍ଚିନ୍ ଯେଉଁଟା ଠିକ୍ ପରଫେକ୍ଟ ସେତିକି ଆଟେଣ୍ଡ କରିବା, ଯେଉଁଟା ଠିକ୍ ନାହିଁ, ଲାଗୁନି ଆମକୁ କି ଏଇଟା ହେଇପାରିବ, ଦେନ୍ ସ୍କିପ୍ ଇଟ୍। କେତେଟା ହେଲା? 40ଟା ହେଇଗଲା। ଦେନ୍ କରେଣ୍ଟ ଆଫେୟାର ଷ୍ଟାଟିକ୍ରୁ 10-15ଟା କୋଶ୍ଚିନ୍ ତ ପଡ଼ିବ, 20ଟା କୋଶ୍ଚିନ୍ ବି ଯାଇପାରେ। ତ ଯାହା ବି ପଡ଼ିବ ସେଥିରୁ ଆମକୁ 5ଟା କୋଶ୍ଚିନ୍ କରିବାର ଅଛି, ଯେଉଁ 5ଟା ଆମକୁ ଆସୁଥିବ, ଯେମିତି ହେଲେ ଆସିବ। ଯଦି ଆମେ କରେଣ୍ଟ ଆଫେୟାର ପଢ଼ିଛେ, ଷ୍ଟାଟିକ୍ ଉପରେ ଆମେ ନଜର ଦେଇଛେ ବା ପଢ଼ିଛେ, ଦେନ୍ 5ଟା କୋଶ୍ଚିନ୍ ତ ଇଜିଲି ଆସିଯିବ ନା। ତ 55 ହେଲେ 110 ହେଉଛି। ତ ପ୍ରିଲିମିନାରୀ କ୍ୱାଲିଫାଏ କରିବା ନିହାତି ଦରକାର ମେନ୍ସକୁ ଯିବାକୁ ହେଲେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯାହା ବି ବର୍ତ୍ତମାନ ସୁଦ୍ଧା ଟାଇମ୍ ଅଛି 70 ଦିନ, without wasting time, time frame ବନାନ୍ତୁ, ଷ୍ଟ୍ରାଟେଜି ବନାନ୍ତୁ, ପ୍ରତିଦିନ CSATକୁ 3 ଘଣ୍ଟା 3 ଘଣ୍ଟା ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ହିସାବରେ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍, ସେଇ ହିସାବରେ ପ୍ରିଲିମିନାରୀ ପାଇଁ GSକୁ ଆପଣ ଷ୍ଟ୍ରାଟେଜି କରନ୍ତୁ ବା ଯେଉଁ ଆପଣଙ୍କର ଟାଇମ୍ ଲାଇନ୍ରେ ଲେଖନ୍ତୁ, ଏଇ ଦିନ ଏଇ ଦିନ ମୋତେ ସାରିବାର ଅଛି, ଇଏ କରିବାର ଅଛି। ଦେନ୍ ଲାଷ୍ଟ ଯେଉଁ 10-15 ଦିନ ଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯେମିତି ରିଭିଜନ୍ କରିବେ ଆଉ MCQ ପ୍ରତି ସବଜେକ୍ଟ ୱାଇଜ୍ ପାଖାପାଖି 1000 1500 ଖଣ୍ଡେ MCQ solve କରିଯିବେ। କାରଣ MCQ solve କଲେ ଆପଣଙ୍କର ଯେଉଁ ଆନାଲିଟିକାଲ ପାୱାର ବଢ଼ିବ କି କୋଶ୍ଚିନ୍ ଦେଇଛି, ଦେନ୍ ଅପସନ୍ କୋଶ୍ଚିନ୍ରେ କ'ଣ ହୁଏ ନା, ବେଳେବେଳେ ଦେଇଥାଏ କି identify the correct or identify the incorrect। ଆମେ କୋଶ୍ଚିନ୍କୁ ଠିକ୍ସେ ନ ପଢ଼ିକି ଭାବି ଦେଇକି କରେକ୍ଟ ଫାଇଣ୍ଡ କରିବାକୁ କହିଛି, ଆମେ ଅପସନ୍ରେ ଭୁଲ କରିଦେଇକି ଆସେ। ଏଇଟା କେମିତି ଡେଭଲପ୍ ହେବ? ଯେତେବେଳେ ଆପଣ ମକ୍ ଟେଷ୍ଟ ଦେବେ, କୋଶ୍ଚିନ୍ ପଢ଼ିବେ, ଆପଣଙ୍କ ଆନାଲିଟିକାଲ ପାୱାର ବଢ଼ିବ। ହଁ, କୋଶ୍ଚିନ୍ ପଚାରିଛି ଆଇଡେଣ୍ଟିଫାଇ ଦ କରେକ୍ଟ, କୋଶ୍ଚିନ୍ ପଚାରିଛି ଆଇଡେଣ୍ଟିଫାଇ ଦ ଇନକରେକ୍ଟ। ଦେନ୍ ଆପଣ ଇନକରେକ୍ଟ କରେକ୍ଟ ହିସାବରେ ହିଁ ଅପସନ୍କୁ ଦେଖିବେ ଏବଂ ଅପସନ୍କୁ ଏଲିମିନେଟ୍ କରିବେ। ତ ଏ ଅପସନ୍ ଏଲିମିନେଟ୍ କରିବାର ଯେଉଁ ଟ୍ରିକ୍ଟା, ଏଇଟା ଆପଣ ଯେତେବେଳେ MCQ solve କରିବେ, ଯେତେବେଳେ ମକ୍ ଟେଷ୍ଟ ସଲ୍ଭ କରିବେ, ସେତେବେଳେ ଜାଣିପାରିବେ। ଯେକୌଣସି କୋଚିଂ ସେଣ୍ଟରର ମକ୍ ଟେଷ୍ଟ 10ଟା ନେଇ ଆସନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର 5 ବର୍ଷ ନେଇ ଆସନ୍ତୁ ଏବଂ PDF ମିଳୁଥିବ, ନେଟ୍ରେ ଡାଉନଲୋଡ଼ କରିଦିଅନ୍ତୁ। ପ୍ରତି ସବଜେକ୍ଟ, ହିଷ୍ଟ୍ରିରେ 1500 କୋଶ୍ଚିନ୍, ଜୋଗ୍ରାଫିରେ 1500 କୋଶ୍ଚିନ୍ ୟା 1000 2000 କୋଶ୍ଚିନ୍ ଯାହା ବି ଅଛି, ସେଗୁଡ଼ା ସବୁ ଡାଉନଲୋଡ଼ କରନ୍ତୁ, ସଲ୍ଭ କରନ୍ତୁ। Then that's all. I hope କି ଆପଣଙ୍କୁ ବୁଝି ହେଇଥିବ। ଯଦି ବୁଝି ହେଇନି, ଦେନ୍ କମେଣ୍ଟରେ ଜଣାନ୍ତୁ। ଆଉ ମ୍ୟାକ୍ସିମମ୍ ପିଲା କ'ଣ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଦେନ୍ ମୁଁ କେବେ କୁହେନି, ବଟ୍ ଏବେ ଏଇଥିପାଇଁ କହିଲି କି ଆପଣମାନଙ୍କର ବେନିଫିଟ୍ ହେବ ଯେତେବେଳେ ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି। So that's all, thank you.